ସ୍ୱରାଜ ଟିଭିକୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ, ଗୋବିନ୍ଦପୁର ଗ୍ରାମର 11 ନମ୍ବର ୱାର୍ଡ଼ରେ। 11 ନମ୍ବର ୱାର୍ଡ଼ରେ ବଙ୍ଗାଳୀ ସାହିରେ ସୋଲାର ଟ୍ୟୁବୱେଲଟି ଦୀର୍ଘ ଦେଢ଼ ବର୍ଷ ଧରି ଖରାପ ଅଛି। ମା ମାନେ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ସେ ହାଲିଆ ହୋଇଗଲେଣି। ଆସନ୍ତୁ ପଚାରି ବୁଝିବା ମାଆମାନଙ୍କ ଠାରୁ କ'ଣ ତାଙ୍କର ଅସୁବିଧା ହୋଇଛି।
ଏଇ ଯୋଉ ସୋଲାର ପାଣି ଟାଙ୍କି କେତେ ଦିନ ହେଲା ଖରାପ ହେଲାଣି?
ବରଷ ହେଇକି ପରେ ହେଲାଣି। ଆମେ ଯାଇ ଯାଇକି ସରପଞ୍ଚ କତିକି ଯାଇ, ଏଠି ଯାଇ, ସେଠି ଯାଇ, ପଞ୍ଚାୟତ ଯାଇ ଦୌଡ଼ି ଦୌଡ଼ି କେହି ଶୁଣୁନାହାନ୍ତି ଆମ କଥା। ଆମେ ପାଣି ମଧ୍ୟ ପାଇପାରୁନୁ। ଆମେ ବହୁତ ହଇରାଣ ହଉଛୁ। ନଈ ପୋଖରୀ ଶୁଖି ଯାଉଛି ଆଉ ଏଇ ଅସୁବିଧାରେ ରହିଛୁ। ଆଉ ଝିଅ ବୋହୂମାନେ ଆଉ ଲୁଗାପଟା ଧୋଇ ପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି, ପାଣି ମଧ୍ୟ ପିଇ ପାରୁନାହାନ୍ତି। ଆଉ ଏଇଭଳିଆ ଅସୁବିଧାରେ ଆମକୁ ପକେଇଛନ୍ତି। ଆମେ
ଇଏ ଯୋଉ ଇଏ କେତେ ଦିନ ହେଲା ଖରାପ ହେଲାଣି?
ହେଇଗଲାଣି ଦେଢ଼ ବର୍ଷ ସାର୍, ପାଖାପାଖି ବର୍ଷ ଦେଢ଼ ବର୍ଷ ପାଖାପାଖି।
ତମେ ଇଏ ବ୍ଲକରେ ଜଣେଇଛ?
ହଁ, ବ୍ଲକ ଯାଇଛୁ, ବ୍ଲକ ଜଣେଇଛୁ। ଝିଅ ବୋହୂ ସବୁ ଯାଉଛୁ। ଆମ କଥା କେହି ଶୁଣୁନାହାନ୍ତି। ପାଣି ପାଇଁ ଛୁଆ ପିଲା ଆମେ ବହୁତ ହଇରାଣ ହଉଛୁ। ଆମ ଗାଈ ଗୋରୁ ବି ଚଳି ଯାଉନାହାନ୍ତି। ଆଉ ଆମେ କ'ଣ କରିବୁ? ଆଉ ଆମ ଗାଁର ବି ସରପଞ୍ଚ, ସିଏ ବି ସୁଦ୍ଧା ଆମ କଥା ଶୁଣି ପାରୁନାହାନ୍ତି।
ଇଏ ବାରମ୍ବାର ଜଣେଇଲା ପରେ ବି ଦେଢ଼ ବର୍ଷ ହେଲା ବାଗଉନାହାନ୍ତି କେହି?
ନା, କେହି ତ ସାର୍ ଆସୁନାହାନ୍ତି ଆମ ଗାଁକୁ, ଜମା ବୁଝୁନାହାନ୍ତି ଆମ ଖବର ଆଉ।
ଏଟା କୋଉ ସାହି? କୋଉ ସାହି ଏଟା ଗୋବିନ୍ଦପୁର ପଞ୍ଚାୟତର?
ମୁଁ ଏମିତି ପଚାରୁଛୁ, ଆମର ବା ହଉଛି ବଙ୍ଗାଳୀ ଘର ସାହି।
ଆସନ୍ତୁ ଆମେ ମିଳିମିଶି ଗୋବିନ୍ଦପୁର ପଞ୍ଚାୟତର 11 ନମ୍ବର ୱାର୍ଡ଼ର ପାଣିର ସମସ୍ୟାକୁ ସମାଧାନ କରିବା।
ଧନ୍ୟବାଦ।
ସ୍ୱରାଜ TV office bureau.